ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଅରିଜିନାଲ୍ ସାଇଲେନ୍ସର ଜାଗାରେ ନୂଆ ଆଉ ଅଲଗା ସାଇଲେନ୍ସର ଲଗାଉଛନ୍ତି ଏବଂ ଶବ୍ଦ ପ୍ରଦୂଷଣ କରୁଛନ୍ତି, କର୍କଶ ଆବାଜରେ ଯାଉଛନ୍ତି, ତ ସେଇ ଗାଡ଼ି ଗୁଡ଼ାକ ଆମେ ବର୍ତ୍ତମାନ ଧରାହେଉଛି।
ଅନ୍ୟକୁ ବିରକ୍ତି କଲା ଭଳି ପ୍ରଖର ଧ୍ୱନି ବାହାରିଲେ ଆଇନ ଅନୁଯାୟୀ ହେବେ ଦଣ୍ଡିତ। ସର୍ବସାଧାରଣଙ୍କୁ ବିଚଳିତ କଲା ଭଳି ଯଦି ଆପଣଙ୍କ ବାଇକ୍ରୁ ପ୍ରଦୂଷିତ ପ୍ରଖର ଧ୍ୱନି ବାହାରେ, ତେବେ ଫାଇନ୍ ମଧ୍ୟ ଗଣିବା ସ୍ୱାଭାବିକ ହୋଇପାରେ। ଏବେଠୁ ହୋଇଯାଆନ୍ତୁ ସାବଧାନ। ତେବେ ସୂଚନା ଅନୁସାରେ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ବଲାଙ୍ଗୀର ପୋଲିସ ଏବେ ଆପଣାଇଛି ସ୍ୱତନ୍ତ୍ର ପନ୍ଥା, ଯାହା କିଛିଟା ଅମାନିଆକୁ କରିବ ସାବାଡ଼। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ସ୍ପିଡ୍ ବାଇକ୍ ଏବେ ଧିମେଇବ। ଫଳରେ ସହରର ସର୍ବସାଧାରଣ ବିକୃତ ତଥା ବିଚଳିତ ପ୍ରଖର ଧ୍ୱନି କଲାଭଳି ପ୍ରଦୂଷିତ ଧ୍ୱନିର ସ୍ୱରରୁ କିଛିଟା ରାହତ ପାଇବା ସହ ଆଶ୍ୱସ୍ତି ମଧ୍ୟ ଅନୁଭବ କରିବେ ଏବଂ ଅସମୟରେ ଘଟୁଥିବା ସଡ଼କ ଦୁର୍ଘଟଣାକୁ ମଧ୍ୟ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରେ, ଯାହା ଏଭଳି ସ୍ୱତନ୍ତ୍ର ପଦକ୍ଷେପ ନେଇଛି ବଲାଙ୍ଗୀର ପୋଲିସ। ଦ୍ରୁତଗତି ବାଇକ୍ ଚାଳକକୁ ସାବଧାନ କରିବା ସହ ବାଇକ୍ ଚାଳକଙ୍କ ଗତିପଥ ମଧ୍ୟ ଧିମେଇବ ଓ କିଛି ମାତ୍ରାରେ ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ହୋଇପାରେ। ପୋଲିସ ପ୍ରଶାସନର ଏଭଳି ସ୍ୱାଗତଯୋଗ୍ୟ କାର୍ଯ୍ୟକଳାପକୁ ନେଇ ବହୁ ଜନମତ ପ୍ରକାଶ ପାଇଛି। ସମସ୍ତ ସବିଶେଷ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଗୋଟେ ବର୍ତ୍ତମାନ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଆମର ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଯେଉଁ ଟ୍ରାଫିକ୍ ଅବ୍ୟବସ୍ଥା କିଛି କିଛି ଜାଗାରେ ହେଉଛି ଏବଂ ଯେଉଁ ରେସିଂ ବାଇକ୍ ଗୁଡ଼ାକ ଯେଉଁମାନେ ସ୍ପିଡ଼ ଯାଉଛନ୍ତି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ି ଅଛି, ରଙ୍ଗ ପାର୍କିଂ କରୁଛନ୍ତି କିମ୍ବା ରଙ୍ଗ ସାଇଡ଼୍ରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏବଂ ମୋବାଇଲରେ ଯେଉଁ ଯିବା ଗାଡ଼ି ଚଲାଇବା ସମୟରେ ମୋବାଇଲରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାରି ଉପରେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଆମର ସ୍ପେଶାଲ ଡ୍ରାଇଭ୍ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଆମେ କଣ୍ଟିନ୍ୟୁ କରୁଛି। ଏବଂ ସେମାନେ ଯେଉଁମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ସେଗୁଡ଼ାକ ଯଦି ଭାୟୋଲେସନ୍ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁମାନେ ରଙ୍ଗ ପାର୍କିଂ, ଯେଉଁମାନେ ରୋଡ଼ ଉପରେ ପାର୍କିଂ କରୁଛନ୍ତି, ତାର ବି ସେମିତି ଫଟୋ ଉଠାଇକି ଆମର ରଖାହେଉଛି ଏବଂ ତାଙ୍କର ଯେମିତି ଆଇନ ଅନୁଯାୟୀ ଏମ୍ ଭି ଆକ୍ଟ ହିସାବରେ ଯେମିତି ଫାଇନ୍ ହେବା କଥା, ସେମିତି ଫାଇନ୍ କରାଯିବ। ନାଇଁ, ଆଗରୁ ଆମେ ବହୁତ ଗୁଡ଼ାଏ ଥର ସେନ୍ସିଟାଇଜ୍ କରିଛୁ ଏବଂ ଆପଣଙ୍କ ମାଧ୍ୟମରେ ବି ଏବେ ବି ଆମେ ଜନସାଧାରଣଙ୍କୁ ମାନେ କନସିୟସ୍ କରିଦେଉଛୁ, ଆମେ ସେନ୍ସିଟାଇଜ୍ କରୁଛୁ ଯେ ଗାଡ଼ିର ଯେଉଁ ଟ୍ରାଫିକ୍ ନିୟମ ରହିଛି ସେଗୁଡ଼ା ମାନନ୍ତୁ ଏବଂ ଅଯଥାଟାରେ ତାଙ୍କ ପାଇଁ ଅନ୍ୟ ଜନସାଧାରଣ ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସେଇଥିପାଇଁ ସେ ନିଜେ ନିଜେ ସାବଧାନ ହେଇକି ଗାଡ଼ି ଚଲାନ୍ତୁ ଏବଂ ଯେଉଁ ଟ୍ରାଫିକ୍ ନିୟମ ରହିଛି ମାନିକି ଚଲାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର 10-12ଟା ଗାଡ଼ି ଖଣ୍ଡେ ଆମର ସାଇଲେନ୍ସର ଖୋଲା ହେଇଛି ଏବଂ ଏମ୍ ଭି I ଆସିକି ସେଗୁଡ଼ା ସାଇଲେନ୍ସର ବି ଖୋଲା ହେଇଛି ଏବଂ ଯେମିତି ଫାଇନ୍ ହେବା କଥା ଆଇନ ଅନୁଯାୟୀ ଫାଇନ୍ ବି କରାହେଇଛି। ଫାଇନ୍ ହେବାର ସେଟା ଏମ୍ ଭି I କରୁଛନ୍ତି, ତାଙ୍କର ଯେଉଁଟା ରହିଛି ସେଇ ଯେଉଁ ପ୍ରୋଭିଜନ୍ ହିସାବରେ ସେଟା ଫାଇନ୍ କରାହେଉଛି।
ଖବର ଖୁଲାସା।